କେନ୍ଦ୍ରାପଡା ଜିଲ୍ଲା କଳପଡା ସେତୁ ଉପରୁ ଭରା ଲୁଣା ନଦୀକୁ ଡେଇଁପଡ଼ିଲେ ଯୁବତୀ। 4 କିଲୋମିଟର ଭାସିଯିବା ପରେ ଉଦ୍ଧାର କଲେ ସ୍ଥାନୀୟ ଲୋକ। ମାର୍ଶାଘାଇ ବ୍ଲକ ବଉଳାଙ୍ଗ ଗାଁର ଜଣେ ଯୁବତୀ କୌଣସି କାରଣରୁ ସେତୁ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ। ସ୍ଥାନୀୟ କିଛି ଯୁବକ ନଦୀରେ ପ୍ରାୟ 4 କିଲୋମିଟର ପହଁରି ପହଁରି ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଯୁବତୀଙ୍କର ଚିକିତ୍ସା ଜାରି ରହିଥିବା ବେଳେ କାହିଁକି ସେ ନଦୀକୁ ଡେଇଁଲେ ସେ ନେଇ କାରଣ ଜଣାପଡ଼ିନି। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ। ମନୋଜ, ଏ ପୁରା ଘଟଣା କଣ? ଏ ଯୁବତୀ କାହିଁକି ଡେଇଁ ପଡ଼ିଲେ ଏବଂ ତାଙ୍କର ଏବେ ଅବସ୍ଥା କଣ?
ଦେଖନ୍ତୁ, ଆପଣ ଯାହା ପଚାରୁଥିଲେ ପୂଜା, ତାଙ୍କ ପ୍ରାଥମିକ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି, ସେ ସୁସ୍ଥ ଅଛନ୍ତି। ଅନ୍ୟପଟରେ କହିବା, ଯେତେବେଳେ ସକାଳୁ 9ଟାରୁ 9:30 ସମୟ ହବ, ସେ ଜଣଙ୍କ ସାଙ୍ଗରେ ଲିଫ୍ଟ ମାଗି ଆସିଲେ ଜଣେ ଯୁବତୀ। ସେ ହଉଛନ୍ତି ପାଟକୁରା ଥାନା ବଉଳାଙ୍ଗ ଗାଁର ଭାଗ୍ୟଧର ମଲ୍ଲିକଙ୍କର ଝିଅ। ସେ ଆସିଲେ, କିଛି ସମୟ ଏପଟ ସେପଟ ହେଲେ, ହଠାତ୍ କିଛି ଲୋକ ଠିଆ ହେଇଥିବା ମଝିରେ ସେ ଭରା ନଈକି, କଳାପଡା ଯୋଉ ଅଛି ଲୁଣା ନଈକି ମଧ୍ୟକୁ ଡେଇଁ ପଡିଥିଲେ। ଯେତେବେଳେ ଡେଇଁ ପଡିଥିଲେ, ସ୍ଥାନୀୟ ଲୋକମାନେ ଦେଖିଥିଲେ। ଯେତେବେଳେ ହୋହାଲ୍ଲା ହଉଥିଲେ, କିଛି ଯୁବକ ସେ ସମୟରେ ମଧ୍ୟ ଭରା ନଈକି ଡେଇଁଥିଲେ। ଡେଇଁକିରି ତାକୁ 4 କିଲୋମିଟର ଫଲୋ କରିକିରି ମଟର ଟ୍ୟୁବ ସାହାଯ୍ୟରେ ତାକୁ ଉଦ୍ଧାର କରିକିରି କୂଳକୁ ଆଣିଥିଲେ। କୂଳକୁ ଆଣିକିରି ତାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ସ୍ଥାନୀୟ ଯୋଉ କେନ୍ଦ୍ରାପଡା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। କିନ୍ତୁ ଅବସ୍ଥା ଠିକ ଅଛି।
ଏ ଯୁବକଙ୍କର ସାହସିକତାକୁ ମାନିବାକୁ ପଡିବ ମନୋଜ, ଯାହାଙ୍କ ପାଇଁ ଯୁବତୀଙ୍କ ଜୀବନ ବଞ୍ଚିଗଲା।
ନିଶ୍ଚିତ ଭାବେ, ଯେତେବେଳେ ଭରା ନଈ, ଯେତେବେଳେ ଆପଣ ଦେଖିବେ ଚାରିଆଡେ ଘନ ପ୍ରବଳ ବର୍ଷା, ନଈ ନାଳରେ ପାଣି, ନଦୀରେ ମଧ୍ୟ ପାଣି ଚାରିଆଡେ ଫୁଲ ହେଇକି ରହିଛି। ସେ ସମୟରେ ତିନି ଜଣ ଉଦ୍ୟମ ଯୁବକ, ସେ ଉଦ୍ୟମ ଯୁବକ ଯେତେବେଳେ ଏହାକୁ 4 କିଲୋମିଟର ପହଁରି ପହଁରି ଯାଇକିରି ନଈକି ଡେଇଁଥିଲେ, ପହଁରି ପହଁରି ଯାଇକିରି ତାକୁ କାବୁ କରିଥିଲେ। ତାକୁ ମଟର ଟ୍ୟୁବ ସାହାଯ୍ୟରେ ତାକୁ ଆସିଲେ, ଯିଏକି ସେ ପାଖ ଗାଁର ଶିବୁ ବାରିକ, ଦିଲ୍ଲୀପ ନାୟକ, ଲିଟନ ନାୟକ, ଏ ତିନି ଜଣଙ୍କୁ ସାବାସ ଦେବା କଥା, ଧନ୍ୟବାଦ ଦେଲେ ମଧ୍ୟ ଯେତେ ଧନ୍ୟବାଦ ଦେଲେ
କେନ୍ଦ୍ରାପଡା ଭିତରେ ଯୁବତୀଙ୍କ ପରିବାର ପକ୍ଷରୁ କିଛି କୁହାଯାଇ ପାରୁଛି କି, କାହିଁକି କଣ ପାଇଁ ଏମିତି ନଦୀକୁ ଡେଇଁଲେ?
ଦେଖନ୍ତୁ, ଯାହା ଆମେ ଲୋକମାନେ ଚର୍ଚ୍ଚା ହଉଛି, ଯାହା ଆଲୋଚନା ହଉଛି, ତା ବାପା ହଉଛି ବିଲକୁ ଯାଇଥିଲେ। ସେ ସମୟରେ ତାଙ୍କ ବାପାଙ୍କ ସହିତ କିଛି ଯୁକ୍ତିତର୍କ ହେଇଥିଲା, କଥା କଟାକଟି ହେଇଥିଲା। ସେ ସମୟରେ କୌଣସି ପୁରୁଷ ବନ୍ଧୁଙ୍କ ସାଙ୍ଗରେ କଥାକୁ ନେଇକିରି ଏ ଘଟଣା ଘଟିଥିଲା। ସେ ସମୟରେ ଝିଅଟି ରାଗିକିରି ଘରେ ଶୋଇଥିଲା। ସେ ସମୟ ବାପା ଯେତେବେଳେ ବିଲକୁ ଚାଲି ଯାଇଥିଲେ, ସେ ସମୟରେ ଉଠିକିରି ସେ ପଳେଇ ଆସିଥିଲେ। କାହା ସାଙ୍ଗରେ ମୁଁ ଯିବି ବୋଲି, ଅନେକ କାମ ଅଛି କି ବାହାନା କରିକିରି ଜଣ ସାଙ୍ଗରେ ଲିଫ୍ଟ ମାଗି ଆସିଥିଲେ। କଳପଡା ପୋଲ ପୂର୍ବରୁ ତାଙ୍କୁ ଛାଡି ଦେଇଥିଲେ। ସେ ଚାଲି ଚାଲି ଆସିଲେ। ଯେତେବେଳେ ଦେଖିଲେ ସେପଟରେ କିଛି ଯୁବକ, କିଛି ଲୋକ ଅଛନ୍ତି, ଏପଟରେ କିଛି ଲୋକ ଅଛନ୍ତି, ମଝି ପୋଲ ମଝିରେ ନଈକି ଡେଇଁ ପଡିଥିଲେ। ଯେତେବେଳେ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି, କିନ୍ତୁ ତାଙ୍କ ବାପାଙ୍କର ପ୍ରତିକ୍ରିୟା ମିଳିପାରିନି କି ପରିବାର ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ଯାହା ଆଲୋଚନା ହଉଛି, ଯାହା ଚର୍ଚ୍ଚା ହଉଛି, ଯାହା ଜଣା ପଡୁଛି, ତାଥିରୁ ଆମେ ହିଁ କନଫର୍ମ ହଉଛୁ ଏୟା ଜିନିଷ। କିନ୍ତୁ ସ୍ଥାନୀୟ ପରିବାର ଲୋକ ଖବର ପାଇ ଆସିଥିଲେ, ତାଙ୍କୁ ମେଡିକାଲ ନେଇକରି ବର୍ତ୍ତମାନ ଭର୍ତ୍ତି କରିଛନ୍ତି। ତାଙ୍କ ଅବସ୍ଥା ସ୍ଥିର ଅଛି।
ଏବଂ ଆଶ୍ୱସ୍ତିକର ଖବର ଯେ ତାଙ୍କର ଅବସ୍ଥା ସ୍ଥିର ଅଛି, ସେ ସୁସ୍ଥ ଅଛନ୍ତି। କିନ୍ତୁ ସାବାସୀ ଦେବାକୁ ପଡିବ ସ୍ଥାନୀୟ ତିନି ଯୁବକଙ୍କୁ, ଯେଉଁମାନେ 4 କିଲୋମିଟର ବାଟ ଭରା ନଈରେ ପହଁରି ପହଁରି ଯୁବତୀଙ୍କୁ ସୁରକ୍ଷିତ ଉଦ୍ଧାର କଲେ। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା।
Sri Sri University. Admission open.